ଜଳିଗଲା ଦୁଇଟି ଟ୍ରକ୍, ଜୀବନ୍ତ ଦଗ୍ଧ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ରତନସରା ଡିବିଏଲ୍ କ୍ୟାମ୍ପ ନିକଟରେ ଦୁର୍ଘଟଣା। ସେପଟେ ମୟୂରଭଞ୍ଜ ଜିଲ୍ଲା ଗୁଡ଼ଗୁଡ଼ିଆ ଗ୍ରାମରେ ଘର ଭିତରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। କେନ୍ଦୁଝରରେ ବ୍ୟାଙ୍କକୁ ଭଉଣୀର କଙ୍କାଳ ନେଇଯିବା ଘଟଣା। ତୁର୍ମୁଙ୍ଗା ଅଞ୍ଚଳରେ ଭାଇ ଜିତୁ ମୁଣ୍ଡାଙ୍କ ଘରକୁ ଯାଇ ଉତ୍ତରାଞ୍ଚଳ ଆରଡିସିଙ୍କର ତଦନ୍ତ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ପହଞ୍ଚି ଛାନଭିନ୍ କରୁଛନ୍ତି ଆରଡିସି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରଡିସି ସ୍ତରୀୟ ତଦନ୍ତ। ବରଗଡ଼ ଟାଉନ ଥାନାଞ୍ଚଳରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ମାମଲାରେ ତିନି ଜଣଙ୍କୁ ବାନ୍ଧିଲା ବରଗଡ଼ ପୋଲିସ। ଡିଇଓ, ବିଇଓଙ୍କ ସହିତ ପିଇଟି ଶିକ୍ଷକ ଗିରଫ। ଅଶ୍ଳୀଳ ମେସେଜ ସହିତ ଯୌନ ନିର୍ଯାତନା ଦେଇଥିବାର ହୋଇଥିଲା ଅଭିଯୋଗ। ଆଜି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ହେବ ଆଲୋଚନା। ସଂସଦରେ ବିଲ୍ କାଟ ଖାଇବାକୁ ନେଇ ବିରୋଧୀଙ୍କୁ ନିଶାନା କରିପାରେ ବିଜେପି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଆଇସିଏସ୍ଇ ପକ୍ଷରୁ ୱେବସାଇଟ୍ରେ ସୂଚନା। cic.org ଏବଂ results.cic.orgରେ ଉପଲବ୍ଧ ହେବ ରେଜଲ୍ଟ। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ ପାରଦ। ଆସନ୍ତା 3 ଦିନ ଯାଏ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ଆକଳନ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଉଡ଼ିଲା ସ୍କୁଲ ଛାତ, ଭାଙ୍ଗିଲା ଗେଟ୍। ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ନିର୍ମାଣ ପାଇଁ ତିନିଖଣ୍ଡ ଧଉରା କାଠକୁ କରାଯାଇଛି ଅନୁକୂଳ। ସେପଟେ ଆଜିଠାରୁ ଖୋଦେଇ କାମ ଆରମ୍ଭ କରିବେ ରୂପକାର।